Hello, hi, good morning everyone. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆକ୍ଚୁଆଲି ଏବେ ତ ଉଠା ହେଲା, ସବୁ କାମ ସରିଗଲାଣି, ତ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ହେଇନି। ଯାଉଛି ବ୍ରେକଫାଷ୍ଟ କରିବୁ, ତାପରେ ଲଞ୍ଚ ପାଇଁ ପୁଣି ରେଡ଼ି ହେବ। ତ ଝିଅ ଏବେ ଏଇଠି ଖେଳୁଛି। ମାମା, ମାମା, ମାମା। ଆକ୍ଚୁଆଲି ଝିଅ ଏବେ ପେଟେଇଲାଣି। ଆସ, ଆସ, ଆସ। ତ ସିଏ ଏବେ ଉଠିକିରି ଏବେ ଖେଳୁଛି, ତା କାମ ବି କିଛି ହେଇନି। ତ ଏବେ ତା କାମ କରିବି। ତାକୁ ଫାଷ୍ଟ ଗାଧେଇ ଦେଉଛି, ତାପରେ ଗାଧେଇ ଦେବା ପରେ ତାକୁ ରେଡ଼ି କରିକି ଦେନ୍ କିଚେନ୍କୁ ଯିବି। ତାପରେ ପୁଣି ଲଞ୍ଚ ପାଇଁ ଏବେ ହେବ। ଆକ୍ଚୁଆଲି ମା ବ୍ରେକଫାଷ୍ଟ ସବୁ କରିଦେଇଛନ୍ତି ଆଉ ଟିଫିନ୍ ବି ମାନେ ସମସ୍ତେ ଖାଇସାରିଲେଣି, ବାକି ମୁଁ ହଜବେଣ୍ଡ ଖାଇନୁ। ଆଉ ହଜବେଣ୍ଡ ଆକ୍ଚୁଆଲି ଗାଧଉଛନ୍ତି, ଗାଧେଇ ସାରିଲା ପରେ ସେ ଖାଇବେ। ଯାଉଛି ପୂଜା, ଆକ୍ଚୁଆଲି ମା ବ୍ରେକଫାଷ୍ଟ ବନେଇକି ପୂଜା ଷ୍ଟାର୍ଟ କରିଦେଲେଣି, ପୂଜା କରୁଛନ୍ତି। ଏବେ ଟିକେ ବ୍ରେକଫାଷ୍ଟ କରିବି। ମାମା ଯାଉଛି ତାକୁ ଆଗ। ଆସ, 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 ଆସ। ଆକ୍ଚୁଆଲି ଖେଳୁଛି ଏବେ। ମାମା, ହାଇ କରିଦିଅ। ହାଇ, ହାଇ। ଏ ମାମା, ସେ ହାଇ, ହାଇ। ଝିଅ ଏବେ ରେଡ଼ି ହେଇଯାଇଛି, ତ ତାକୁ ଏବେ ଗାଧେଇ ପାଧେଇକି ତାର ଯେତିକି କାମ ସବୁ ସରିଯାଇଛି, ତ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧି ତ ଏବେ ତଳକୁ ଯିବ। ତଳକୁ ଯାଇକିରି ଖାଇବ। ଖାଇସାରିଲା ପରେ ଝିଅ ମୁଁ ଟିକେ କାହାକୁ ଦେଇ ଦେଇକି ଟିକେ ଲଞ୍ଚ ବନେଇବି। ତ ଆକୁ କରିବା ପାଇଁ ମାନେ ମୋତେ ଆକ୍ଚୁଆଲି ଟାଇମ୍ ମାନେ ମିଳୁଛି ଯେତିକି, ତା ଦେହରୁ ଅଧା ଟାଇମ୍ ଝିଅ ପଛରେ ଯାଉଛି। ତ ଆକୁ ଏବେ ରେଡ଼ି କରିବାକୁ ମୋତେ ଲାଗିଗଲା ଗୋଟେ ଘଣ୍ଟା, ତା ଗାଧୁଆ ପାଧୁଆ ସବୁ କାମ ସରିବାକୁ। ତ ଏବେ ସେ ଗାଧୋଇ ପଡ଼ିଛି। ତ ଏବେ ମୁଁ ଯାଉଛି ତାକୁ ମାଆଙ୍କୁ ଦେଇ ଦେଇକି ମୁଁ ଲଞ୍ଚ ପାଇଁ ରେଡ଼ି କରିବି। ଏ ମାମା, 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 ମାମା। ତ ଆମେ ଏବେ ଚାଲୁ ମା ଝିଅ ତଳକୁ, ଆଉ ତଳେ ଯାଇକି ଲଞ୍ଚ କରିବି ଏବେ ପ୍ରିପାରେସନ୍। ଏ ମାମା, ମାମା। ଗରମ ତ ଯେଉଁ ରେଟ୍ରେ ହେଉଛି, ଆଜି ଇଚ୍ଛା ହେଉଛି ବହୁତ ଦିନ ପରେ ପଖାଳ ଖାଇବାକୁ। ତ ଦେଖନ୍ତୁ, ଝାଳ ଫାଳ ହେଇଯାଇଛି ପୁରା ମୁହଁ। ତ ମା ଆକ୍ଚୁଆଲି ଭଜା କରିଥିଲେ, ତ ମୁଁ ଭାବିଲି ଆଜି ପଖାଳ ଖାଇଦେବି। ଆକ୍ଚୁଆଲି ଏତେ ଗରମ ହେଉଛି, ଗରମ ଆକ୍ଚୁଆଲି ହ୍ୟୁମିଡ଼ିଟି ବହୁତ ଅଛି, ସେଥିପାଇଁ ଗରମ ଲାଗୁଛି, କିନ୍ତୁ ଖରା ଏତେ ନାହିଁ। କିନ୍ତୁ ଏତେ ଝାଳ ହେଉଛି, ମାନେ ପୁରା ମାନେ ପ୍ରବଳରୁ ପ୍ରବଳ ଗରମ ଲାଗୁଛି ଆଜି। ତ ଆଜି ଭାବିଲି ପଖାଳ ଖାଇବି, ବହୁତ ଦିନ ପରେ ଆଜି ପଖାଳ ଖାଉଛି। ଆଉ ଯାଉଛି ପଖାଳ ଖାଇବି। ପଖାଳ, ଏଇଟା ଭଜା। ଆକ୍ଚୁଆଲି ଏଇଟା କ'ଣ ମା ଭାଜିଛନ୍ତି, କ'ଣ ବାଇଗଣ, ଆଳୁ, କଖାରୁ, ପୋଟଳ ସବୁ ମିକ୍ସ ଭଜା ଆକ୍ଚୁଆଲି କରିଛନ୍ତି। ଆଉ ଏଇଟା ଆକ୍ଚୁଆଲି ଭଜାରୁ ଶୁଖିଲା ଲଙ୍କା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ, ତ ଶୁଖିଲା ଲଙ୍କା ବାହାର କରି ଖାଉଛି। ଆଉ ଏଇଟା ହେଉଛି ମୋ ପଖାଳ। ଯାଉଛି ପେଟେ ଆଗ ପଖାଳ ଖାଇଦେବି, ତାପରେ ଯାଇକି ଯାହା। ସେତେବେଳେ ଆମେ 50 ପଇସାରେ ଖାଉଥିଲେ। ତ ମୁନା ଏଇଠି ପୁରା ଗୋଟେ ବଡ଼ ଘର ତିଆରି କଲେଣି। ମୁନା, କ'ଣ କରୁଛ ଏଇଠି? ଘର ବାଗଉଛ। ଏତେ ବଡ଼ ଘରଟେ କରିସାରିଲେ, ମାର୍ବଲ ଫାର୍ବଲ ପୁରା ଫିଟିଂ ହେଲାଣି। ଘର ଭିତରେ କିଏ? କ'ଣ କହିଲ? ଦେଖେ ଦେଖେ, ଠାକୁରଙ୍କୁ ଟିକେ ଦର୍ଶନ ଦେଇଦିଅ। କିଏ କରୁଛି? ରେ ବାह, ବଢିଆ ଠାକୁର ହେଇଛି। କିଏ କରୁଛି ଠାକୁର?
ମୁଁ କରିଛି।
ଆରେ ବାह, ଏ ମୁନା ତ ପୁରା ଏଥିରେ ପୁରା ଇଏ ଗୋଟେ ଘର କରି ଏଠି ବସିକି ଆକ୍ଚୁଆଲି ପରିବା କାଟୁଛନ୍ତି ମୁନା। କ'ଣ କ'ଣ କାଟିଲ? ଓ ଆଚ୍ଛା, ପଡ଼ିଛି ଯୋଉଗୁଡ଼ା ସେଗୁଡ଼ା କାଟୁଛ। ତ ମୁନା ଆକ୍ଚୁଆଲି ମୋତେ ଭିଡ଼ିଓ ବନେଇବାରେ ହେଲ୍ପ କରୁଛନ୍ତି, ପ୍ଲସ୍ ସେଥିରେ ପରିବା କାଟୁଛନ୍ତି। ଆଉ ମୋ ଆଙ୍କ ଭଳି ଦିଅର କୋଉଠି ଥିବେ କହିଲି? ପୁରା ଦୁଇଟାକ ହେଲ୍ପ ମୋତେ କରୁଛନ୍ତି। ସେ ସବୁବେଳେ ମୋ ପାଖରେ ଥିବେ, ସବୁବେଳେ ମାନେ ସବୁ ଟାଇପ୍ର ହେଲ୍ପ କରୁଥିବେ। ତ ଇଏ ଏବେ ବସିଛନ୍ତି, ତ ଯୋଉଠି ପରିବାପତ୍ର ପଡ଼ିଛି ତାକୁ ବନେଇବାରେ ଚଲେଇଛନ୍ତି। ଆଜି ଆକ୍ଚୁଆଲି ସଜନା ଛୁଇଁ, ଆଳୁ ଆଉ ବାଇଗଣ, ଟମାଟୋ ଦେଇକି ତରକାରୀ କରୁଛି। ତାପରେ କଡ଼େଇ ତ ଗରମ ହେଇଗଲାଣି। ତ ଏବେ ପରିବାଟାକୁ ଭଲ ଭାବେ ମୁଁ ଧୋଇ ନେଉଛି, ତାପରେ ତରକାରୀଟା ବନେଇବି। ତ ମୁଁ କିଛି ସୋରିଷ ତେଲ ନେଇଯାଇଛି। ଆକ୍ଚୁଆଲି ସଜନା ଛୁଇଁ, ଆଳୁ, ବଢ଼ି, ବାଇଗଣ ତରକାରୀ କଲେ ବହୁତ ଭଲ ଲାଗେ।
କିନ୍ତୁ ବଢ଼ିଟା ଆକ୍ଚୁଆଲି ନାହିଁ। ଆକ୍ଚୁଆଲି ବଢ଼ିଟା ଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା ଆହୁରି। ତ ବଢ଼ି ନଥିବାରୁ ଏମିତି ବନେଇ ଦେଉଛି। ଆଉ ତା ପାଇଁ ମୁଁ ଏଥିରେ ଆକ୍ଚୁଆଲି ବାଟଣ ନେଇଯାଇଛି, ତ ପେଷ୍ଟ କରିବି ବୋଲିକି। ତ ଏଥିରେ ମୁଁ ଅଦା, ରସୁଣ, ପିଆଜ ନେଇଛି ଆଉ ଅଳ୍ପ କିଛି ସୋରିଷ, ଜିରା, ଶୁଖିଲା ଲଙ୍କା ଦେଇକି ଏ ପେଷ୍ଟଟା ବନେଇବି। ତ ଏବେ ମୁଁ ଆକୁ ସବୁ ଫ୍ରାଏ କରିବି। ଏଥିରେ କିଛି ପଞ୍ଚ ଫୁଟଣ ନେଇଯାଇଛି, ଅଳ୍ପ ପଞ୍ଚ ଫୁଟଣ। ମୁଁ ଏଥିରେ ଆଳୁ ପକେଇ ଦେଉଛି। ଆକ୍ଚୁଆଲି ଆଳୁଟା ଟିକେ ଆଗ ଫ୍ରାଏ କରିଦେଉଛି। ଆଳୁଟା ଫ୍ରାଏ ହେଇସାରିଲା ବାଦ ମୁଁ ଏଥିରେ ବାଇଗଣ ଟିକେ ପକେଇବି, ତାପରେ ତରକାରୀ ଫୁଟିଲା ବେଳେ।
ଏବେ ଫ୍ରାଏ ହେଇଗଲାଣି, ତ ମୁଁ ଏଥିରେ ବାଇଗଣକୁ ନେଇଯାଉଛି, ପକେଇ ଦେଉଛି। ବାଇଗଣ ଟିକେ ଫ୍ରାଏ ହେଇଗଲେ ତ ମସଲା ଦେଇକି ମୁଁ ଏଇଟା କଷିବି। ତ ବାଇଗଣ ହେବା ଭିତରେ ମୁଁ ମସଲା ଟିକେ ପେଷ୍ଟ ବନେଇଦିଏ।
ହଁ, ତ ଏବେ ଆଳୁ ବାଇଗଣ ଫ୍ରାଏ ହେଇଯାଇଛି, ତ ମୁଁ ଏଥିରେ ମସଲା ଦେଇ ଦେଉଛି। ତ ଏଥିରେ କିଛି ଟମାଟର ଦେଇଦେଇଛି। ଆକ୍ଚୁଆଲି ମୁଁ 2ଟା ଟମାଟର ଏଥିରେ ନେଇଛି ଆଉ ଅଳ୍ପ ହଳଦୀ ଗୁଣ୍ଡ, ଆଉ ଅଳ୍ପ ଲୁଣ ଦେଇଦେଉଛି। ଆକୁ ମୁଁ ଏବେ ଭଲ ଭାବରେ କଷି ନେବି। ଆକ୍ଚୁଆଲି ମସଲା ଗନ୍ଧଟା, ସୋରିଷ ମସଲା ଦେଇଛି ତ ତା ସ୍ମେଲ୍ ଯେଉଁ ପର୍ଯ୍ୟନ୍ତ ଟିକେ ଥିବ ଭଲ ଲାଗିବନି। ତ ସୋରିଷ ମସଲା ଗନ୍ଧ ଯିବା ଯାଏ ତାକୁ ଟିକେ ଭଲ ଭାବରେ କଷି ନେବି। ତାପରେ ସଜନା ଛୁଇଁ ଦେଇକି ଆଉ ଟିକେ କଷି ନେବି। ତ ଏଥିରେ ମୁଁ ଲଙ୍କାଗୁଣ୍ଡ ଦେଇନି। ଆକ୍ଚୁଆଲି ଶୁଖିଲା ଲଙ୍କା ମୁଁ ପେଷ୍ଟରେ ପକେଇଥିଲି, ତ ସେଇଟା ଶୁଖିଲା ଲଙ୍କା ଦେଇକିରି ମୁଁ ପେଷ୍ଟଟା ବନେଇଥିଲି, ତ ଏଥିରେ ଆଉ ଦେଇନି ଲଙ୍କାଗୁଣ୍ଡ। ଏବେ ତରକାରୀ ହେଇଯାଇଛି, ତ ମୁଁ ଏଥିରେ ପାଣି ଦେଇଦେଉଛି। ତ ଏଇଟାକୁ ଆକ୍ଚୁଆଲି ଟିକେ ଗ୍ରେଭି କମ୍ ରଖୁଛି, ଆଉ ଟିକେ ପାଣି ଦେଇଦେଉଛି, ତ ସଜନା ଛୁଇଁଟା ବି ତା ଭିତରେ ସିଝିବ। ତ ଟିକେ ଫୁଟିଯାଉ, ତ ତାପରେ ତରକାରୀ ଏବେ ଦେଖି ନେଉଛି ହେଲାଣି କି ନାହିଁ। ଆଉ ଟିକେ ଯିବ। ଆଳୁ ସିଝିଗଲାଣି, ଟିକେ ସଜନା ଛୁଇଁ ସିଝିଗଲେ ମୁଁ ଏଇଟା ବାହାର କରିନେବି। ତାପରେ ଏଇଟା ଗୋଟା ଭେଣ୍ଡି ଏବେ ଭଜା ହେବ। ଆକ୍ଚୁଆଲି ଗୋଟା ଭେଣ୍ଡି ପାଇଁ ସେଇ ସେମ୍ ମସଲା ନେଇଛି, ଅଦା, ରସୁଣ, ପିଆଜ, ଜିରା, ସୋରିଷ, ଶୁଖିଲା ଲଙ୍କାର ପେଷ୍ଟ ବନେଇଛି। ତ ତା ଭିତରେ ଦେଇକି ମୁଁ ଏଇଟା ଭାଜିବି। ଆଉ ଟିକେ ଯାଉ, ତାପରେ ଏଇଟାକୁ
ଇଏ ହଉଛନ୍ତି ମୋର ଟିକି ମଳାସୁର, ମଳାସୁର ଆକ୍ଚୁଆଲି। ଆଡ଼େ ଅନାନ୍ତୁ ମାମୁଁ, ମୁଁ ଛୁଇଁବିନି, ଆଡ଼େ ଅନାନ୍ତୁ। ମାମୁଁ ଆଜି କ'ଣ ଖାଇଛନ୍ତି? ଆଁ ମାମୁଁ, ଆଜି କ'ଣ ଖିଆ ହେଇଛି? ଗରମ ନା ପଖାଳ ନା ରୁଟି ନା କ'ଣ ଖାଇଛନ୍ତି? ଇଟିଲି ଖାଇଛନ୍ତି, ଖିଚିଡ଼ି ଖାଇଛନ୍ତି। ଆଉ ଖିଚିଡ଼ି ଆଉ କ'ଣ ଖାଇଛନ୍ତି? ଆଉ କ'ଣ? ଦେଖନ୍ତୁ ମୋର ଟିକି ମଳାସୁର କେତେ ଛୋଟ।
ଫ୍ରାଏ କରିନେଉଛି। ମସଲା ଫ୍ରାଏ ହେଇଗଲେ ଭେଣ୍ଡି ଭିତରେ ପୂରେଇକି ଆକୁ ଭାଜିବି।
ଏବେ ଆକ୍ଚୁଆଲି ଗୋଟା ଭେଣ୍ଡି ଭାଜୁଛନ୍ତି। ତ ଏଇଟା ତେଲ ଦେଇକିରି ଆଉ ଲୁଣ ଟିକେ ପକେଇକି ଭାଜୁଛନ୍ତି। ଆଉ ଏଇଠି ଅଧା ଫ୍ରାଏ କରିସାରିଲେଣି। ଆକ୍ଚୁଆଲି ମୁଁ ଟିକେ କରିପାରିଲି, ମୁଁ ଏପଟେ ରହିଗଲି। ତ ମାଆଙ୍କୁ କହିଲି, ମା ଏବେ ବନେଇ ଦେଉଛନ୍ତି।
ଝିଅ ଏବେ ସାଇକେଲରେ ବସିଛି ତାଙ୍କ ଜେଜେଙ୍କ ସହ। ମାକେ ସାଇକେଲରେ ବୁଲୁଛି ଏବେ।
ରେଡ଼ି ହେଇଯାଇଛି। ଏଇଟା ରହିଲା ରାଇସ୍, ଆଉ ଏଇଟା ଭେଜ୍ ମିକ୍ସ କରି ଗୋଟା ଭେଣ୍ଡି ଭଜା, ଏଇଟା ପାଏସ, ଆଉ ଏଇଟା ସଜନା ଛୁଇଁର ତରକାରୀ। ଆକ୍ଚୁଆଲି ଏଇଟା ଖିଚଡ଼ି ଆଉ ଆମର ଏଇଟା ଭେଜ୍ କରିଟା ସେ ଆମର ବଡ଼ ଯାଙ୍କ ଘରୁ ଆସିଛି। ଆଉ ବାକି ସବୁ ମୁଁ ବନେଇଥିଲି। ତ ହଜବେଣ୍ଡ ଖିଚଡ଼ି ଖାଇବେନି, ତ ତାଙ୍କ ପାଇଁ ମୁଁ ରାଇସ୍ ନେଇ ଆସିଛି। ତ ଏବେ ଆମେ ଲଞ୍ଚ କରିବୁ।
ହାଇ, ଗୁଡ୍ ଇଭିନିଂ। ଆଜି ଆକ୍ଚୁଆଲି ଛୁଆମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ ହେଲା। କେମିତି ଦିନଠୁ ରାତି ହେଇଗଲା ଜଣା ପଡ଼ିଲାନି। ସେମାନଙ୍କ ସହିତ ହସ ମଜା କରି ପୁରା ଏବେ ସନ୍ଧ୍ୟା ହେଇଗଲା। ଆକ୍ଚୁଆଲି ସେମାନଙ୍କ ସହିତ ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ଏମିତି ଗପସପ ଭିତରେ ପୁରା ଟାଇମ୍ ପୁରା ବହୁତ ଭଲ ଆଜି ଯାଇଛି। ଦିନଟା ଆଜି ବହୁତ ଭଲ ଲାଗୁଛି, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛି। ତ ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।